ଶାନ୍ତିଝର ପ୍ରାକୃତିକ ଶୋଭାରାଜି ଭରା ସ୍ଥାନଟିଏ। ଝରଣାର କୁଳୁକୁଳୁ ନାଦ, ହନୁମାନ ବାଟିକା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଗଞ୍ଜାମ ଧରାକୋଟରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ। ଶୀତଦିନେ ଏଠାକୁ ଜିଲ୍ଲା ସମେତ ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। ପାହାଡ଼ ଉପରୁ ବୋହି ଆସିଥିବା ଝରଣାରେ ଗାଧୋଇବାର ମଜା ଟିକେ ନିଆରା।
ଏଇଠି ସିଡ଼ିରେ ଅଛନ୍ତି ଗୋଟେ ହନୁମାନ ମନ୍ଦିର, ଗୋଟେ ଉପରେ ପୁରା ଅଛି, ବିଗ୍ରହଟି ଅଛନ୍ତି। ଆହୁରି ଏଇଠି ମହାପ୍ରଭୁ ମାନେ ଠାକୁରାଣୀ ମା ବି ଅଛନ୍ତି। ଏଇଠି ପାର୍କ ବି ଦେଖିବା ଅଛି, ଆଉ ପର୍ଯ୍ୟଟନ ସ୍ଥଳୀ ବି ଅଛି। ପିଲାମାନେ ବି ଖେଳୁଛନ୍ତି ଆଉ ସମସ୍ତେ ରାନ୍ଧିକିରି ଖାଉଛନ୍ତି ବି ସମସ୍ତେ।
ବହୁତ ଲୋକ ବି ଆସିଛନ୍ତି ଏଇଠି। ବହୁତ ଶାନ୍ତି ପରିବେଶ ଅଛି। ଆଉ ଏଇଠି ମହାପ୍ରଭୁ ବି ଅଛନ୍ତି କାଠୁରିଆ, ଆଉ ତାର ଉପରେ ହନୁମାନ ବାଟିକା ବି ଅଛନ୍ତି। ଏଇ ଜାଗା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ମୁଁ ଅନେକ ସ୍ଥାନ ବୁଲିଛି, କିନ୍ତୁ ଏଇ ଜାଗା ମୋତେ ଟିକେ ଶାନ୍ତି ଲାଗେ, ବହୁତ ଭଲ ଲାଗେ ବୁଲିବା ପାଇଁ।
ଏଠାରେ ଛୋଟ ଛୋଟ ପିଲାଙ୍କ ପାଇଁ ଶିଶୁ ଉଦ୍ୟାନ ରହିଛି। ହିଲ୍ ପଏଣ୍ଟରେ ଥିବା ସେଲ୍ଫି ପଏଣ୍ଟରେ ଯୁବପିଢ଼ିଙ୍କ ଭିଡ଼ ଜମୁଛି। ହେଲେ ବିକାଶଠାରୁ ବହୁ ଦୂରରେ ଏହି ସୁନ୍ଦର ସ୍ଥାନଟି। ଶାନ୍ତିଝରକୁ ଭଲ ରାସ୍ତାଟିଏ ନାହିଁ। ପାନୀୟ ଜଳ, ଆଲୋକୀକରଣ ଏବଂ ରହଣି ସୁବିଧା ନଥିବାରୁ ଅସୁବିଧା ଭୋଗୁଥାନ୍ତି ପର୍ଯ୍ୟଟକ। ତେଣୁ ଏଥିପାଇଁ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆମର ଫ୍ୟାମିଲି ଆସୁଛନ୍ତି ସମସ୍ତେ।
ପରିବେଶ କେମିତି ଦେଖୁଛନ୍ତି?
ପରିବେଶ ବହୁତ ଭଲ। ଝରଣା ଅଛି, ମନ୍ଦିର ଅଛି, ଏଠି କାଠୁରିଆ ମାଆଙ୍କ ମନ୍ଦିର ଅଛି, ଉପରେ ହନୁମାନ ଅଛନ୍ତି। ତା ଉପରେ ବି ଆହୁରି ମାଆଙ୍କର ମନ୍ଦିର ତିଆରି ହେଉଛି। ପାଇଁ ପାର୍କ ଗୋଟେ ତିଆରି ଚାଲିଛି, ପାର୍କ ବି ଅଛି, ଛୋଟ ପିଲାମାନେ ଖେଳିବା ପାଇଁ ଭଲ ସୁବିଧା ଅଛି।
ଶିଶୁମାନଙ୍କ ପାଇଁ ଗୋଟେ ଶିଶୁ ଉଦ୍ୟାନ କରାଯାଇଛି, ଯେଉଁ ଚିଲଡ୍ରେନ୍ ପାର୍କ ଯାହା କୁହାଯାଉଛି, ତା ସହିତ ବଣଭୋଜିର ମଜା ନେଉଛନ୍ତି। ଏହାର ସମସ୍ୟା ପିଇବା ପାଇଁ ଉପଯୁକ୍ତ ପାନୀୟ ଜଳ ନାହିଁ, ରାସ୍ତାର ଠିକ୍ ବନ୍ଦୋବସ୍ତ ନାହିଁ, ରାସ୍ତାଘାଟ ଆସିବାର ଅସୁବିଧା ଏବଂ ତା ସହିତ ବିଦ୍ୟୁତର ମଧ୍ୟ ଅସୁବିଧା। ଏହାକୁ ଯଦି ସରକାର ଟିକେ ପଦକ୍ଷେପ ନେଇ କିଛି ଗୋଟେ ଉନ୍ନତମାନର କିମ୍ବା ଏକ ପର୍ଯ୍ୟଟନ ସ୍ଥଳୀ ବୋଲି ଘୋଷଣା କରିବେ, ତାହେଲେ ଉତ୍ତମ ରୂପେ ଭଲ ହୋଇଥାନ୍ତା।
ନା ଯେମିତି ପରିବେଶ ବି ସେମିତି। ତେଣୁ ତ ଶାନ୍ତିଝରକୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ପିଲାଠାରୁ ବୁଢ଼ା ସମସ୍ତେ ଭୋଜିଭାତ କରି ମଜା ଉଠାନ୍ତି ଏଠି। ହେଲେ ଏଠାକାର ମୌଳିକ ସମସ୍ୟା କେବେ ଦୂର ହେବ ଆଉ କେବେ ମିଳିବ ଏହାକୁ ପର୍ଯ୍ୟଟନର ମାନ୍ୟତା, ତାହାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଶାନ୍ତିଝରରୁ ମନୋଜ ଗୌଡ଼, କନକ ନ୍ୟୁଜ୍।